ତେବେ ଭଦ୍ରକ ଜିଲ୍ଲା ତିହିଡ଼ିରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ ଗ୍ରହଣ। ଏ ବ୍ଲକରେ 31ଟି ପଞ୍ଚାୟତ, 4ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ ହେଉଛି। ନିର୍ବାଚନ ମଇଦାନରେ 116 ସରପଞ୍ଚ ଅଛନ୍ତି, 99 ସମିତି ସଭ୍ୟ ଅଛନ୍ତି, 21 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି। ଏ ବ୍ଲକରେ ମୋଟ 536ଟି ବୁଥରେ 1,63,903 ଜଣ ଭୋଟର ନିଜ ମତ ସାବ୍ୟସ୍ତ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, କେଉଁ ବୁଥରେ ଅଛନ୍ତି ଏବଂ ମତଦାନର ଚିତ୍ର କ'ଣ ଦେଖିପାରୁଛନ୍ତି?
ହଁ ରାଧାଶ୍ୟାମ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଭଦ୍ରକ ଜିଲ୍ଲାର ବେଶ ଶାନ୍ତିଶୃଙ୍ଖଳା ସହ ଅନୁଷ୍ଠିତ ହେବା ପରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକରେ ଅନୁଷ୍ଠିତ ହେଉଛି। 31 ଗୋଟି ପଞ୍ଚାୟତ ଏବଂ 4 ଗୋଟି ଜିଲ୍ଲା ପରିଷଦ ଜୋନ୍ର ଏହି ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ 536 ଗୋଟି ବୁଥରେ ନିର୍ବାଚନ ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ ଅଛୁ ତିହିଡ଼ି ବ୍ଲକର ଏକ ଉପାନ୍ତ ପଞ୍ଚାୟତ କୁହାଯାଉଥିବା ବୋଡ଼କ ପଞ୍ଚାୟତର ନନ୍ଦର ବୁଥରେ। ଆପଣ ଲକ୍ଷ୍ୟ କରିବେ, ଭିଡ଼ିଓଗ୍ରାଫିକୁ କହିବି, ଏଠି ମୁଁ ବହୁତ ସମୟ ଧରି ଆମେ ସକାଳେ ଥିଲୁ, ବହୁତ ଲୋକ ଲାଇନ୍ରେ ଆସିଥିଲେ, ମହିଳାମାନେ, ପୁରୁଷମାନେ, ଯୁବ ଭୋଟର, ବୟସ୍କ ଭୋଟର ସମସ୍ତେ ମଧ୍ୟ ସିଧା ଏବଂ ଲାଇନ୍ରେ ଆସିଥିଲେ ଏବଂ ବେଶ ଶୃଙ୍ଖଳିତ ଭାବରେ ନିଜ ମନପସନ୍ଦର ପ୍ରାର୍ଥୀମାନଙ୍କୁ ମଧ୍ୟ ଭୋଟ ଦେଉଛନ୍ତି ଏବଂ ଭୋଟରମାନଙ୍କ ଭିତରେ ମଧ୍ୟ ଆଗ୍ରହ ବେଶ ପରିଲକ୍ଷିତ ହେଉଛି। ଏପର୍ଯ୍ୟନ୍ତ ଆମେ ଯାହା ଖବର ଅଛି, ତିହିଡ଼ି ବ୍ଲକର ଯେଉଁ 536 ବୁଥ ଅଛି, କେଉଁଠି ବି ଗଣ୍ଡଗୋଳ ବିଶେଷ କିଛି ହେଇନାହିଁ। କେବଳ କୁବିରା ପଞ୍ଚାୟତ ଗୋଟିଏ ଜାଗାକୁ ଛାଡ଼ିଦେଲେ ସବୁଠି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ତେବେ ଭୋଟରମାନେ ଅଛନ୍ତି, ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା। ସେମାନେ 5 ବର୍ଷ ଥରେ ନିଜ ମନପସନ୍ଦର ପ୍ରାର୍ଥୀମାନଙ୍କୁ ବାଛୁଛନ୍ତି।